ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଗୋଟିଏ ନୂଆ ରେସିପି। ଏଥିପାଇଁ ମୁଁ 1 କେଜି ଭେଣ୍ଡିକୁ ଧୋଇ ଧାଇ ଭଲସେ ରଖିଛି। ଦେଖନ୍ତୁ, ପୁରା କଷି ଭେଣ୍ଡି। ଆଉ ତାକୁ ଏଇ ଟାଇପ୍ର କାଟି ନେଇଛି ଲମ୍ବା ଲମ୍ବା। ଫାଷ୍ଟ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇକି, ଲୁଣ, ହଳଦୀ ଆଉ କାଶ୍ମୀରୀ ମିର୍ଚ ପକାଇକି ମୁଁ ଆକୁ ଗୋଳେଇକି କିଛି ସମୟ ଛାଡ଼ିଦେବି, 5-10 ମିନିଟ୍। ଦେଖନ୍ତୁ, ପକାଇ ନେଇଛି ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ନେଉଛି। ଆକୁ ସବୁ ଭଲସେ ଗୋଳେଇ ନେଉଛି ଆଉ 5-10 ମିନିଟ୍ ପାଇଁକି ଛାଡ଼ି ଦେଉଛି। ବର୍ତ୍ତମାନ କଡ଼େଇ ବସେଇ ନେଇଛି। କଡ଼େଇରେ ପକାଇ ନେଲି ଅଳ୍ପ ତେଲ ଆଉ ଏଇଥିରେ ମୁଁ 2ଟି କଟା ପିଆଜକୁ ପକାଇକି ଭାଜି ନେଉଛି। ମସଲା ପାଇଁ ଏ ପିଆଜଟା ମୁଁ ଭାଜି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର, ଅଧିକା ବ୍ରାଉନ୍ କରିବା ଦରକାର ନାହିଁ। ଆଉ ଏଇଥିରେ ମୁଁ 2ଟି କଟା ଟମାଟୋ ମଧ୍ୟ ପକାଇକି ଭାଜି ନେଉଛି। ଦେଖନ୍ତୁ, ଏତିକି ହିଁ ଭାଜିବା। ବର୍ତ୍ତମାନ ଆମର ହେଇଗଲା ପିଆଜ ଆଉ ଟମାଟୋ। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର 5-10 ମିନିଟ୍ ହେଇଯାଇଛି। ମୁଁ ଏଇ ଭେଣ୍ଡିରେ କର୍ଣ୍ଣଫ୍ଲୋର୍ ପକାଇକି ଭଲସେ ଗୋଳେଇ ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମର ମସଲା ଯେଉଁ ପିଆଜ ଟମାଟୋ ଥଣ୍ଡା ହେଇଯାଇଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଏଇଥିରେ ପକାଇଲି 2ଟି କଞ୍ଚା ଲଙ୍କା, ଅଳ୍ପ କାଜୁ ଆଉ ଏଇଥିରେ ପକାଇ ନେଉଛି। ଦେଖନ୍ତୁ, ପୁରା ପେଷ୍ଟ କରିନେଇଛି। ବର୍ତ୍ତମାନ କଡ଼େଇ ବସାଇ ନେଲି ଆଉ ସେଇଥିରେ ପକାଇଲି ତେଲ। ତେଲ ପକାଇକି ବର୍ତ୍ତମାନ ମୁଁ ଭେଣ୍ଡି ଗୁଡ଼ିକୁ ଛାଣିବି। ଭେଣ୍ଡି ଆଉ ଆଳୁ ମଧ୍ୟ କାଟିକି ରଖିଛି। ଫାଷ୍ଟ ମୁଁ ଆଳୁକୁ ଏଇଥିରେ ପକାଇକି ଛାଣି ନେଉଛି ତେଲରେ। ଆପଣ ଭେଣ୍ଡିର ଏମିତି ରେସିପି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ଭାତ, ରୁଟି ସବୁଥିରେ ଖାଇବେ। ଯେଉଁମାନେ ଭେଣ୍ଡି ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଖାଇବେ। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଏଇ ତେଲରେ ମୁଁ ଯେଉଁ ଭେଣ୍ଡିକୁ କର୍ଣ୍ଣଫ୍ଲୋର୍ ଗୋଳେଇ ରଖିଥିଲି, ତାକୁ ଏଥିରେ ଛାଣିନେବି। ଭେଣ୍ଡି ବି ଅଧିକ କଡ଼ା ହେବା ଯାଏଁ ରଖିବାନି ତେଲରେ। ଏଇଟା ଗ୍ରୀନ୍ ଗ୍ରୀନ୍ ଥିବ, ଆମେ ତାକୁ ବାହାର କରିନେବା। ଭେଣ୍ଡି ତ ଆପଣ ବିଭିନ୍ନ ପ୍ରକାର ବନେଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ବାର ବାର ବନେଇବାକୁ ଇଚ୍ଛା କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଟାଇପ୍ର ଗ୍ରୀନ୍ ଗ୍ରୀନ୍ ଥିବ, ଆମେ ଭେଣ୍ଡିକୁ ବାହାର କରି ନେବା ପ୍ଲେଟ୍କୁ। ଏଇ ଟାଇପ୍ର ମୁଁ ସବୁ ଭେଣ୍ଡିକୁ ପକାଇକି ଏ ତେଲରେ ଛାଣି ନେବି। ବର୍ତ୍ତମାନ ମୁଁ କଡ଼େଇରୁ ସବୁ ତେଲ ବାହାର କରିନେଇଛି ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ। ଆଉ ଏବେ ଏଇ ତେଲରେ ମୁଁ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଆଉ ଏଇଥିରେ ପକାଇ ନେଲି ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଏଇଥିରେ ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ। ଆପଣ ଚାହିଁଲେ ଏକ୍ସଟ୍ରା ଚିଲି ପାଉଡ଼ର ଦେଇପାରିବେ। ସ୍ୱାଦ ଅନୁସାରେ ରାଗଟା ଆପଣ ୟୁଜ୍ କରିବେ। ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ଯେଉଁ ଆମର ପେଷ୍ଟ ହେଇଥିଲା, ପିଆଜ, ଟମାଟୋ, କାଜୁ ଆଉ କଞ୍ଚା ଲଙ୍କାର ପେଷ୍ଟ ହେଇଥିଲା, ତାକୁ ଦେଇକି କଷି ନେଉଛି। ଏଇଟା ତ ଆମର ଭଜା ହେଇଥିଲା, ବେଶୀ କଷିବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଏଇ ଟାଇପ୍ର ଛଣା ହେଇକି ରହିଛି। ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଫାଷ୍ଟ ଏଥିରେ ଆଳୁକୁ ପକାଇକି କଷିବି। ଯେହେତୁ କାଜୁ ଦିଆହେଇଛି, ଏଇଟା ଅଧିକ କଷିଲେ ତଳ ପୋଡ଼ିଯିବ। ଏଥିରେ ମୁଁ ଆଳୁକୁ ପକାଇକି କଷି ନେବି। ଦେଖନ୍ତୁ, ଘୋଡ଼େଇ ମଧ୍ୟ ଦେଇଥିଲି ଟିକେ ସମୟ ପାଇଁ। ବର୍ତ୍ତମାନ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଆଉ ଟିକେ କଷିବା ସହିତ, କଷି ହେବା ସହିତ ଆଳୁ ମଧ୍ୟ ତା ସହିତ କଷି ହେଉଛି। ବର୍ତ୍ତମାନ ଏଇଥିରେ ମୁଁ ଦେଇନେବି ଅଳ୍ପ ଚିନି। ଆଦୌ ଯେପରି ମିଠା ଲାଗିବନି, ସେହିପରି ଏକଦମ ହାଲକା ଚିନି ଦେବେ, ଜଷ୍ଟ ସ୍ୱାଦର ବାଲାନ୍ସ ପାଇଁକି। ଆଉ ଭେଣ୍ଡିଟା ମିଠା ହେଲେ ଆଦୌ ଭଲ ଲାଗିବନି। ତେଣୁ ଏଇଥିରେ ମୁଁ ଦେଇଦେଉଛି ପାଣି, ଆବଶ୍ୟକ ମୁତାବକ ପାଣି। ଆଉ ପାଣି ଦେଇକି ମୁଁ ତାକୁ କିଛି ସମୟ ଘୋଡ଼େଇ ଦେବି, ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଆମର ଗ୍ରେଭିଟା ଫୁଟିଗଲାଣି। ଆଳୁ ମଧ୍ୟ ଆମର ଦେଖନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି। ଛାଣିବା ବେଳେ ତ ଆଳୁ ସିଝି ଯାଇଥାଏ, ପ୍ଲସ୍ କଷିଲା ବେଳେ ବି ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ସବୁଯାକ ଭେଣ୍ଡିକୁ ପକାଇ ନେଉଛି ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଜଷ୍ଟ ତା ଭିତରକୁ ମସଲାଟା ପଶିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ଆକୁ ଟିକେ ସମୟ ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଫୁଟିଗଲାଣି ଭଲସେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା ଦିଆ ଭେଣ୍ଡି। ଆପଣ ଆକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।